ଓଡ଼ିଶା ମୁଖ୍ୟ ଶାସନ ସଚିବ ଯେହେତୁ ସିଧାସଳଖ କୋରାପୁଟ ଗସ୍ତ କରିଛନ୍ତି, ଆଉ ସେ ଭିତରେ ବିଭିନ୍ନ ସ୍ଥାନକୁ ପହଞ୍ଚିଲେ, ଗ୍ରାଉଣ୍ଡ ଅନୁଧ୍ୟାନ କଲେ ଏବଂ କୋରାପୁଟର ବିକାଶ କ୍ଷେତ୍ରରେ ସମୀକ୍ଷା ବି କରୁଛନ୍ତି। ବିଭିନ୍ନ ଅଧିକାରୀଙ୍କୁ ନେଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାଉଣ୍ଡର ବାସ୍ତବ ଚିତ୍ରକୁ ନିଜେ ଅନୁଧ୍ୟାନ କରୁଛନ୍ତି, ଆଲୋଚନା ବି କରୁଛନ୍ତି ଯେ କୋରାପୁଟର ବିକାଶ କେମିତି ହେବ, ସେ କ୍ଷେତ୍ରରେ କେମିତି ଅଧିକ ମାତ୍ରାରେ ସଫଳ ହୋଇପାରିବ, ସରକାରଙ୍କ ପକ୍ଷରୁ ସଫଳ କରାଯିବ, ସେ କ୍ଷେତ୍ରରେ ସିଧାସଳଖ କୋରାପୁଟ ପହଞ୍ଚନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଥିରେ ଯେହେତୁ ମୁଖ୍ୟ ଶାସନ ସଚିବ ଯେହେତୁ ସିଧାସଳଖ ଅଛନ୍ତି, ସାର୍, ଆପଣଙ୍କୁ ଅର୍ଗସ ସ୍ୱାଗତ ସାର୍। ଆଉ ଯେଉଁଭଳି ଭାବେ ଗ୍ରାଉଣ୍ଡରେ ଆପଣ ଅନୁଧ୍ୟାନ କଲେ ଯେ ଯେଉଁ ପ୍ରକାର ବିକାଶ ଆବଶ୍ୟକ ଅଛି, ଯେଉଁ ମାତ୍ର କାର୍ଯ୍ୟ ହେଉଛି, ପ୍ରଧାନମନ୍ତ୍ରୀଙ୍କ ପାଖରୁ ପୁରସ୍କାର ବି ଜିଲ୍ଲା ପ୍ରଶାସନ ଯେହେତୁ ଗ୍ରହଣ କଲେଣି, ଆଉ ସେ ଦିଗରେ ଆଜି ପୁଣି ଗସ୍ତ କରୁଛନ୍ତି, କ'ଣ ସବୁ ଦେଖିଲେ, କ'ଣ ଆଲୋଚନା କଲେ ସାର୍?
ଯେମିତି ଆପଣ କହିଲେ, ଏ ଜିଲ୍ଲା କୋରାପୁଟ ଜିଲ୍ଲାକୁ ପ୍ରଧାନମନ୍ତ୍ରୀର ପୁରସ୍କାର ବି ଦିଆହେଇଛି, ଯେହେତୁ ଏଠି ଭଲ କାର୍ଯ୍ୟ ଚାଲିଛି। ମୁଁ ଯାହା ଗସ୍ତ ପାଇଁ ଆସିଥିଲି, ମୁଁ ଯାଇଥିଲି ପ୍ରଥମେ ଆପଣଙ୍କ ଯେଉଁ ଏଠି ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ, 650 ବେଡେଡ଼ ହସ୍ପିଟାଲ ନିର୍ମାଣ ଦେଖିଲି, ସେଇଟା କାମ ସରିବାକୁ ଆସୁଛି। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି ସେଇଠି ମଧ୍ୟ ଯାଇଥିଲି। ସେଇଠି କେତେ ଯେଉଁମାନେ ଚିକିତ୍ସା ପାଇଁ ସେଇଠି ଆସିଥିଲେ, ସେମାନଙ୍କ ଚିକିତ୍ସା ଠିକ୍ ପ୍ରକାରରେ ହେଉଛି କି ନାହିଁ, ତାଙ୍କୁ ଔଷଧ ମାଗଣାରେ ମିଳୁଛି କି ନାହିଁ, ସେ ବିଷୟରେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି, ଚର୍ଚ୍ଚା କରିଥିଲି और ସେମାନେ ଖୁସି ଥିଲେ। କିଛି ଅଭାବ ଅଛି, ଯେମିତି ଏବେ ଏଠି କାର୍ଡ଼ିଆକ୍ ସ୍ପେଶାଲିଷ୍ଟ ନାହାନ୍ତି ଆଉ କେତେ ପେସେଣ୍ଟମାନଙ୍କୁ ରେଫର କରିବାକୁ ପଡ଼ୁଛି ଭାଇଜାଗ କିମ୍ବା ବେରହମପୁର, ସେଥିପାଇଁ ମଧ୍ୟ ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ନେବା। ତାପରେ ଏଠି ଗୋଟେ ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସେଇଠି ବି ଯାଇଥିଲି, ସେଇଟା ବି ଦେଖିଲି ବହୁତ ପରିଷ୍କାର ଅଛି। ସେଇଠି ଯେଉଁ ପ୍ରକାରର ଟେଷ୍ଟ ହେବା କଥା ସବୁ ଠିକ୍ ପ୍ରକାରରେ ହେଉଥିଲା। ଯେଉଁମାନେ ସେଠି ଯାଉଥିଲେ ଅନ୍ୟ ୱେଲନେସ୍ ସେଣ୍ଟର ପାଇଁ, କାଉନସିଲିଂ ସେଣ୍ଟର ମଧ୍ୟ ଅଛି, ବ୍ଲଡ଼ ଟେଷ୍ଟ ବି ଅନ୍ୟ ପ୍ରକାରର ହେଉଛି, ତ ସେଇଟା ଯାହା ସୁବିଧା ପାଇବା କଥା ସେଇଟା ପାଉଥିଲେ। ତାପରେ କେତେଟା ଗାଁକୁ ମୁଁ ଯାଇଥିଲି, ଗୋଟେ RI office ଦେଖିଲି, ପୋଲିସ ଥାନା ମଧ୍ୟ ଭିଜିଟ୍ କରିଥିଲି, ତେହସିଲ ଅଫିସ୍ ଯାଇଥିଲି, ପଞ୍ଚାୟତ ଯାଇକି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଦେଖିଲି। ସେଇଠି ଯେଉଁ ମହିଳା ସଂଘ ସେମାନେ ବି ତାଙ୍କ ଗୋଟେ କଫି ନର୍ସରୀ କରିଛନ୍ତି। ହଁ, ଆଉ 3,50,000 ଗଛ ତିଆରି କରୁଛନ୍ତି ଏ ବର୍ଷ। ତାଙ୍କୁ ପଚାରିଲି, ଯେଉଁ ମାଆମାନେ ସୁଭଦ୍ରା ପାଇବା କଥା ସୁଭଦ୍ରା ପାଇଛନ୍ତି, ରାସନ ମଧ୍ୟ ଠିକ୍ ପ୍ରକାରରେ ମିଳୁଛି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା କଥା ସେମାନେ ବି ସେଇଟା ପାଇଛନ୍ତି। ତାପରେ ଯେଉଁ ରୋଡ଼ ନିର୍ମାଣ, ସ୍କୁଲର ଅବସ୍ଥା, ଗୋଟେ ଟ୍ରାଇବାଲ ହଷ୍ଟେଲକୁ ବି ଯାଇକି ଦେଖିଲି, ସେଠି ଭିତ୍ତିଭୂମି କେଉଁ ପ୍ରକାରର ଅଛି, ତାଙ୍କ କେତେ ବଡ଼ ରୁମ୍ ଅଛି ଯେଉଁଠି ଝିଅମାନେ ରହୁଛନ୍ତି, ତାଙ୍କ ବାଥରୁମ୍ ଠିକ୍ ପ୍ରକାରରେ ଅଛି, ସ୍କୁଲରେ କ'ଣ ଫେସିଲିଟି ଅଛି। ସୋ ଯାହା ଦେଖିଲି ଟିକେ ଭଲ ପ୍ରକାରରେ କାମ ହେଉଛି। ତାପରେ ସନ୍ଧ୍ୟାରେ ଆଲୋଚନା କଲି, ଗୋଟେ ରିଭ୍ୟୁ କଲି ଆଉ ଏଇ ନିର୍ଦ୍ଦେଶ ଦେଇଛି ମୁଁ ସମସ୍ତେ ଯେଉଁ ଜିଲ୍ଲା ସ୍ତରୀୟ ଅଧିକାରୀ ଅଛନ୍ତି କି ଆଉ ଟିକେ ଭଲରେ ଗ୍ରାଉଣ୍ଡରେ ଯେମିତି ଯେଉଁ ଏଠିକାର ବାସିନ୍ଦା ଅଛନ୍ତି, ନାଗରିକ ଅଛନ୍ତି, ସେମାନେ ସରକାରୀ ସୁବିଧା, ଇଣ୍ଡିଭିଜୁଆଲ ସୁବିଧା ଥାଉ କିମ୍ବା ଭିତ୍ତିଭୂମି ଯେଉଁ ହେବା କଥା ପ୍ରତ୍ୟେକ ଗାଁରେ, କିମ୍ବା ସେମାନେ ବିଜୁଳି, ପାଣି, ଘର ପାଇବା କଥା, ସେ ଠିକ୍ ପ୍ରକାରରେ କେମିତି ପାଇବେ ଏବଂ ଯେତେବେଳେ ଆସିବେ ଗୋଟେ ସରକାରୀ ଅଫିସକୁ ତ ସେଇଠି ସେମାନଙ୍କୁ ସମାନ ପୂର୍ବକ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ ଓ ତାଙ୍କ ଯେଉଁ ସମସ୍ୟା ଅଛି ସେଇଟା ଦୂରୀ କରିବେ।
ସାର୍, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ କହୁଥିଲେ ପାଣି ସମସ୍ୟା ଗୋଟେ ରହିଛି, ତା'ର ପ୍ରଚେଷ୍ଟା ଜାରି ରହିଛି, ପ୍ରୋଜେକ୍ଟ ଗୁଡ଼ା ରହିଛି, ଠିକାଦାରମାନେ କାର୍ଯ୍ୟ ନେଉଛନ୍ତି, କାର୍ଯ୍ୟ ସାରିବାର ନିର୍ଦ୍ଦେଶ ରହିଛି ଆପଣଙ୍କର, କିନ୍ତୁ ସେମାନେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, ସେମାନଙ୍କୁ କେମିତି ନିର୍ଦ୍ଦେଶ ରହିବ, କେମିତି ଉପାନ୍ତ ଅଞ୍ଚଳରେ ଘରକୁ ପାଣି ପହଞ୍ଚିବ, ଏ ବାବଦରେ ଠିକାଦାର ବା ପ୍ରଶାସନ ଅଧିକାରୀ ତଳସ୍ତରରେ ଅଛନ୍ତି, ସେମାନେ କେମିତି କାର୍ଯ୍ୟ କରିବା ଦାୟିତ୍ୱ ଅଛି ବୋଲି କହିବେ?
ସେଇଟା ଗୋଟେ ସେ ପ୍ରକୃତରେ ଆପଣ ଯାହା କହିଲେ ଠିକ୍ କହିଛନ୍ତି। ଆଉ ଏଠି ଚାରିଟା ବଡ଼ ପ୍ରକଳ୍ପ ଅଛି ପାଣି ଡ୍ରିଙ୍କିଂ ୱାଟର ପାଇଁ ଏବଂ ହାଉସ୍ ହୋଲ୍ଡ ଭିଲେଜ ଲେଭେଲ୍ ବି କେତେଟା ପ୍ରକଳ୍ପ ଅଛି। ସୋ ମୁଁ ଏଇଟା ବି ଡିଟେଲରେ ରିଭ୍ୟୁ କଲି ଏବଂ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛି ପ୍ରତି 15 ଦିନ ସେ କଣ୍ଟ୍ରାକ୍ଟରମାନଙ୍କୁ ଡାକିକି ଏଇଟା ରିଭ୍ୟୁ କରିବେ ଆଉ ଯେଉଁଠି ଦରକାର କିଛି ଚେଞ୍ଜ ଆଣିବାର ଅଛି, କିଛି ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ଗୋଟେ ମଧ୍ୟ ପ୍ରସ୍ତାବ ଦେବେ। ସୋ ନିଶ୍ଚୟ ସେ ଯଦି ନିଜେ ରିଭ୍ୟୁ କରିବେ କଣ୍ଟ୍ରାକ୍ଟରମାନଙ୍କୁ ଡାକିକି ତାଙ୍କୁ ଯାହା ସାହାଯ୍ୟ ଦରକାର ସେଇଟା ରାଜ୍ୟ ସ୍ତରରୁ ଆମେ ତାଙ୍କୁ ଦେବୁ।
ଶିକ୍ଷା କ୍ଷେତ୍ରରେ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ କେମିତି ଅଧିକ ସୁଦୃଢ଼ କରାଯିବ, ତା ପାଇଁ କ'ଣ ସାର୍ ପଦକ୍ଷେପ ନିଆଯିବ ବୋଲି? ନିହାତି ଯେଉଁଭଳି ସିଧାସଳଖ ଯେହେତୁ ମୁଖ୍ୟ ଶାସନ ସଚିବ ମୋର ଶୁଣୁଥିଲୁ, ଯେହେତୁ ମନୋଜ ଆହୁଜା ସିଧାସଳଖ କୋରାପୁଟ ପହଞ୍ଚିବା, ତାହା ସହିତ ବିଭିନ୍ନ ଅଧିକାରୀଙ୍କ ସହ ସମୀକ୍ଷା କରିବା, ଦୀର୍ଘ ସମୟର ଗ୍ରାଉଣ୍ଡରେ ପହଞ୍ଚିକି ଅନୁଧ୍ୟାନ କରିବା, ନିର୍ଦ୍ଦେଶ ଦେବା ଏବଂ କାର୍ଯ୍ୟର କେମିତି ବିକାଶ ହେବ ସେ କ୍ଷେତ୍ରରେ ଅନୁଧ୍ୟାନ କରିବା ପରେ ସମୀକ୍ଷାର ସମାପ୍ତ କରିଛନ୍ତି। ଏବଂ ପରଦିନ ପୁଣି ଯଦି କହିବା ସିଧାସଳଖ ସିଧା କାଲିକୁ ନବରଙ୍ଗପୁର ପହଞ୍ଚିବାର ଯେଉଁ ଗସ୍ତ ସୂଚନା ବି ରହୁଛି। ଦେଖାଯାଉ କୋରାପୁଟ ବିକାଶ କ୍ଷେତ୍ରରେ ନୂତନ ସରକାରର ପ୍ରଶାସନ ଅଧିକାରୀ ଯେଉଁ ଗୁରୁଦାୟିତ୍ୱ ରହିଛି, ବାରମ୍ବାର ସଚିବ ପହଞ୍ଚିବା ଏବଂ ବିଭିନ୍ନ ଅଧିକାରୀ ପହଞ୍ଚିବା, ଅନୁଧ୍ୟାନ କରିବା।
ଏବଂ ପ୍ରଧାନମନ୍ତ୍ରୀ ପୁରସ୍କାର କୋରାପୁଟ ଜିଲ୍ଲାର ଯେଉଁ ପାଇଛନ୍ତି, ତାକୁ ନେଇ କୋରାପୁଟବାସୀ ବହୁତ ଖୁସିରେ ବି ଅଛନ୍ତି। ସେ ଚିତ୍ର ବି ଆମେ ପୂର୍ବରୁ ବି ଦେଖିଥିଲୁ। ଯେହେତୁ ଆଜିର କାର୍ଯ୍ୟକ୍ରମରେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି କେମିତି ବିଭିନ୍ନ ବିଭାଗର କାର୍ଯ୍ୟ ସଫଳ ରୂପାୟନ ହୋଇପାରିବ, ସେ ଦିଗରେ କୋରାପୁଟକୁ ଏକ ନମ୍ବର ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ମୁଖ୍ୟ ଶାସନ ସଚିବ। କୋରାପୁଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।